ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଘମାସାନ ଲଢ଼େଇ। ତିନି ରାଜନୈତିକ ଦଳ ଶେଷ ମୁହୂର୍ତ୍ତରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜୁ ଜନତା ଦଳ ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ବିଜୁ ଜନତା ଦଳ ତମାମ ନେତା, ବିଧାୟକ, ସାଂସଦ, ମନ୍ତ୍ରୀ ସେଠି ପ୍ରଚାର କରୁଛନ୍ତି ଏବଂ ଲଢ଼େଇ ହେଉଛି ସମ୍ମାନର ପ୍ରଶ୍ନ। ଭାରତୀୟ ଜନତା ପାର୍ଟି ପକ୍ଷରୁ ସାଂସଦ, ବିଧାୟକ ମଧ୍ୟ ପ୍ରଚାର ମଙ୍ଗ ଧରିଛନ୍ତି। ଗାଁ ଗାଁରେ ପ୍ରଚାର କରୁଛନ୍ତି, ଭୋଟକୁ ପ୍ରଭାବିତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କଂଗ୍ରେସ, ସଙ୍କଟ ସମୟ ଦେଇ ଗତି କରୁଥିବା କଂଗ୍ରେସ କିନ୍ତୁ ବଳ କଷୁଛି। ବ୍ରଜରାଜନଗରରେ ଆଜି ବଡ଼ ବାଇକ୍ ରାଲି କରିଛି ଏବଂ ଦଳର ତୁଙ୍ଗ ନେତା, ବରିଷ୍ଠ ବିଧାୟକ ମଧ୍ୟ ଡେରା ପକାଇଛନ୍ତି ଏବଂ କିଶୋର ପଟେଲଙ୍କ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି। ଅନ୍ୟପଟେ ସିନେ ତାରକାଙ୍କ ପ୍ରଚାରରେ କମ୍ପୁଛି ବ୍ରଜରାଜନଗର ରାଜନୈତିକ ମଇଦାନ। ଆସନ୍ତାକାଲି ହେଉଛି ପ୍ରଚାର ଶେଷ ଦିନ। ସମୟ କମ୍ ଥିବାରୁ ପ୍ରଚାରକୁ ଆହୁରି ଜୋରଦାର କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଆସନ୍ତା 31ରେ ଭୋଟ ପଡ଼ିବ, 3 ତାରିଖରେ ଫଳାଫଳ ଆସିବ। କିନ୍ତୁ ବ୍ରଜରାଜନଗର ଉପନିର୍ବାଚନ ଫଳାଫଳ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ହେଉଛି ଏସିଡ୍ ଟେଷ୍ଟ।
ଆଶୀର୍ବାଦ ଦେବେ, ସ୍ନେହ ଶ୍ରଦ୍ଧା ଦେବେ ଏବଂ ତାଙ୍କର ମଧ୍ୟ ଯେଉଁ ଦୀର୍ଘ ଦିନର ଅସୁବିଧା ସବୁ ରହିଛି, ତାକୁ ଦୂର କରିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରିବୁ। ଯୁବକମାନେ ତାଙ୍କର ଭବିଷ୍ୟତ ଅନିଶ୍ଚିତ ରହିଛି ଏ ସରକାରରେ। ସେମାନେ ଚାହୁଁଛନ୍ତି ନିଯୁକ୍ତି ଏବଂ ସେମାନେ କିଭଳି ଭାବରେ ତାଙ୍କର କର୍ମ ନିଯୁକ୍ତି ପାଇବେ, ସେ ଦିଗରେ ସେ କଂଗ୍ରେସ ଉପରେ ହିଁ ଭରସା କରୁଛନ୍ତି।
ଆମେ ଯାହା ସ୍ଥିତି ଦେଖୁଛୁ, ଏ ସ୍ଥିତିରେ ବିଜୁ ଜନତା ଦଳ ପ୍ରଚାର ମଇଦାନରେ ଲୋକ ଅଂଶଗ୍ରହଣ କରିବାରେ ଆଉ ଯେଉଁ ପ୍ରଶ୍ନ ଉପରେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଯାଉଛି, ସେସବୁ ସମସ୍ୟା ସମାଧାନ କରିବା ପାଇଁ କୌଣସି ଦଳ ସକ୍ଷମ ନୁହଁ।